ଖିଲି ଖିଲି ହୋଇ ଆସୁଅଛି କାଶତଣ୍ଡି ଫୁଲ। ଶରତ ଋତୁ ଆସୁ ଆସୁ ଖେଳିଯାଏ କାଶତଣ୍ଡି ଫୁଲ ଧରାପୃଷ୍ଠରେ। ସତେ ଯେମିତିକି ମା ଦୁର୍ଗା ମର୍ତ୍ତ୍ୟଧାମକୁ ଅବତରଣ କରିବା ପାଇଁ ପ୍ରକୃତ ରାଣୀରେ ସଜେଇ ହୋଇ ଠିଆ ହୋଇଥାଏ କାଶତଣ୍ଡି ଫୁଲ।
ପାର୍ବଣ ଆଗମନର ପୂର୍ବ ସୂଚନା ନେଇ ଆସିଛି କାଶତଣ୍ଡି ଫୁଲ। ଶରତ ଋତୁର ଆଗମନରେ କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳିଥାଏ। ଗଜପତି ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ। ପାର୍ବଣ ଆଗମନର ପୂର୍ବ ସୂଚନା ନେଇ ଆସିଛି କାଶତଣ୍ଡି ଫୁଲ। ପ୍ରକୃତି ରାଣୀ କାଶତଣ୍ଡି ଫୁଲରେ ମା ଦୁର୍ଗାଙ୍କ ଧରାବତରଣକୁ କରୁଛି ସ୍ୱାଗତ। ମଳୟ ପବନ ସାଙ୍ଗକୁ ପାର୍ବଣ ଋତୁରେ ମା ଦୁର୍ଗାଙ୍କ ଆଗମନର ବାସ୍ନା ସତେ ଯେମିତି ବାରି ହୋଇପଡୁଛି। ସତେ ଯେମିତି ମର୍ତ୍ତ୍ୟଧାମକୁ ମାଙ୍କ ଆଗମନ ପାଇଁ ପ୍ରକୃତି ରାଣୀ କାଶତଣ୍ଡି ଫୁଲରେ ସଜେଇ ହୋଇ ଠିଆ ହୋଇଛି। ଖାଲି ସେତିକି ନୁହେଁ, ରାସ୍ତାରେ ଯାଉଥିବା ପଥିକଟିଏ କ୍ଷଣିକ ପାଇଁ ଅଟକି ରହି ରାସ୍ତାର ଉଭୟ ପାର୍ଶ୍ୱରେ ରହିଥିବା କାଶତଣ୍ଡି ଫୁଲର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଏ। ଧାନ ବିଲରେ ଧରଣୀ ରାଣୀ ସବୁଜ ବନାନୀ ଓ କାଶତଣ୍ଡି ଫୁଲ ମାଙ୍କ ଆଗମନକୁ ସତେ ଯେମିତି ଚାହିଁ ରହିଛି। ସକାଳ ଆଉ ସନ୍ଧ୍ୟାର ସୂର୍ଯ୍ୟ କିରଣର ଆଲୋକ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ସତେ ଯେମିତି ଦ୍ୱିଗୁଣିତ କରୁଛି। ସବୁ ସ୍ଥାନରେ ଏବେ ଖିଲି ଖିଲି ହୋଇ ହସୁଛି କାଶତଣ୍ଡି ଫୁଲ। କୁହାଯାଏ, କାଶତଣ୍ଡିର ଚାମର ସ୍ପର୍ଶରେ ଧରାବତରଣ କରିଥାନ୍ତି ମା ଦୁର୍ଗା। ଏହା ଭଗବାନଙ୍କ ଏକ ବରଦାନ ସଦୃଶ ବୋଲି ମତ ଦେଇଛନ୍ତି କବି ଏବଂ ପ୍ରକୃତି ପ୍ରେମୀ।
ଶରତ ଋତୁ ଆସିଲେ ମା ଦୁର୍ଗାଙ୍କର ଆବିର୍ଭାବ ହେଉଛି ବୋଲି ଆମେ ଜାଣିଛୁ। ଏଣୁ ସେ ଶରତ ଋତୁ ଆସିଲେ ଯେଉଁ କାଶତଣ୍ଡା ଫୁଲ, ଯେଉଁ ଫୁଲର ଯେଉଁ ଝଙ୍କାର ଚାରିଆଡ଼େ ଆମେ ଦେଖୁ ଯେ କି ମର୍ତ୍ତ୍ୟରେ ମଧ୍ୟ ଆକାଶ ସଦୃଶ୍ୟ ଦେଖାଯାଏ। ଆକାଶ ଯେମିତି ଧଳା ଥାଏ, ମାଆଙ୍କର ଆବିର୍ଭାବ ହେଲେ କାଶତଣ୍ଡା ଫୁଲ ମଧ୍ୟ ଚାରିଆଡ଼େ ଧଳାମୟ ହୋଇ ସବୁଗୁଡ଼ାକ ବହୁତ ସୁନ୍ଦର, ଫୁଲ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। କାଶତଣ୍ଡାର ଫୁଲର ବହୁତ ମାନେ ମହତ୍ତ୍ୱ ରହିଛି ଯେ କି ମାଆଙ୍କ ଦୁର୍ଗା ମାଆଙ୍କର ଆବିର୍ଭାବ ହେବାର ସମୟ ଆସିଲା ବୋଲି ଆମେ ମର୍ତ୍ତ୍ୟମଣ୍ଡଳରେ ଆମେ ଜାଣିପାରୁଛୁ। କାଶତଣ୍ଡା ଫୁଲକୁ ନେଇକି ମଧ୍ୟ ବିଭିନ୍ନ କବି ବିଭିନ୍ନ ପ୍ରକାର ଲିଖିତ କରିଯାଇଛନ୍ତି ଏବଂ କାଶତଣ୍ଡା ଫୁଲର ମହତ୍ତ୍ୱ ବହୁତ ଅଛି। ବର୍ତ୍ତମାନ ଯୁଗରେ କାଶତଣ୍ଡା ଫୁଲର ସୌନ୍ଦର୍ଯ୍ୟ ଦେଖି ଆଜିକା ଡେଟ୍ର ପିଲାମାନେ ମଧ୍ୟ ସେଲ୍ଫି ଉଠାଉଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ ମାନେ ତାର ଗୋଟେ ସୌନ୍ଦର୍ଯ୍ୟ ଟିକେ ନିଆରା ଅଟେ।
ଏ କାଶତଣ୍ଡା ଫୁଲ ଉପରେ କ'ଣ କହିବେ?
କାଶତଣ୍ଡା ଫୁଲ ଗୋଟେ ହେଉଛି ଶରତ ଋତୁର ପ୍ରତୀକ। ଯେତେବେଳେ କାଶତଣ୍ଡି ଫୁଲ ଫୁଟେ, ପୃଥିବୀ ଧଳା ଚାଦରରେ ଆଚ୍ଛାଦିତ ହୁଏ, ପୃଥିବୀ ସୌନ୍ଦର୍ଯ୍ୟ ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୁଏ। ଆଉ ସେତେବେଳେ ପୃଥିବୀ ପୃଷ୍ଠକୁ ମା ଦୁର୍ଗା ଅବତରଣ କରନ୍ତି ବୋଲି ହିନ୍ଦୁ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ମାଆଙ୍କର ଶ୍ୱେତ ବସ୍ତ୍ର ଯେମିତି ପସନ୍ଦ, ସେମିତି ପୃଥିବୀ ମାତ୍ରା ମଧ୍ୟ ଯେଉଁ ଧଳା ରଙ୍ଗ ସୁପ୍ରସିଦ୍ଧ ପ୍ରସିଦ୍ଧ ଲାଭ କରିଛି। ସେଥିପାଇଁ ମାଆଙ୍କର ଆବାହନ ପାଇଁ କାଶତଣ୍ଡି ଫୁଲର ଆବଶ୍ୟକତା ବି କୁହାଯାଏ। ତେଣୁ ସେ ଦୃଷ୍ଟିରୁ ଋତୁ ପରିବର୍ତ୍ତନ ସାଥେ ସାଥେ ଜଗତଜନନୀ ମା ଚତୁର୍ଭୁଜାଙ୍କର ଯେଉଁ ଆବାହନ ହୁଏ, ତା ଭିତରେ ବି କାଶତଣ୍ଡି ଫୁଲର ବହୁତ ବର୍ଣ୍ଣନା କରାଯାଇଛି।
ସବୁଠି ଏବେ ଖିଲି ଖିଲି ହୋଇ ହସୁଛି ବିରଳ କାଶତଣ୍ଡି ଫୁଲ। ଜଗତଜନନୀ ମା ଦୁର୍ଗାଙ୍କ ଆଗମନ ପାଇଁ ଏବେ ମହକି ଉଠିଲାଣି ଧରାପୃଷ୍ଠ, ଆଉ ଚଉଦିଗ ବିମଣ୍ଡିତ ହେଲାଣି କାଶତଣ୍ଡି ଫୁଲରେ। ଏହି ଫୁଲ ଅବଶ୍ୟ କୌଣସି ଦେବାଦେବୀଙ୍କ ପୂଜାରେ ଲାଗୁନଥିଲେ ମଧ୍ୟ ଏହି ଫୁଲ ବିନା ଅଧୁରା ଲାଗେ ପାର୍ବଣ ଋତୁ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଗଛକୁ ନା କେହି ଲଗାଏ ନା କିଏ ପାଣି ଟୋପାଇ ଦିଏ, ତଥାପି ବିନା ଦୁଃଖ କଷ୍ଟରେ ଲୋକଙ୍କ ମନ ଜିଣିବା ପାଇଁ ଖରା ତରା ସାଙ୍ଗକୁ କୋହଲା ପବନରେ ନାଚି ଉଠେ ଏହି ଫୁଲ। କାଶତଣ୍ଡି ଫୁଲର ମହକ ନଥିଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ପଥଚାରୀମାନଙ୍କୁ ଆକର୍ଷିତ କରେ। କେବଳ ସେତିକି ନୁହେଁ, କବି ହୁଅନ୍ତୁ ବା ଲେଖକ। କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ସେମାନଙ୍କ କଲମରୁ ଝରିପଡ଼େ ଅନେକ କବିତା। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.